ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ପୌର ନିର୍ବାଚନ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍, ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଦୃଶ୍ୟ ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବାଲଟ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡ଼ୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଛି। ଗତକାଲି ମଧ୍ୟ 5ଟି ଜିଲ୍ଲାକୁ ଯାଇଛି ଇଭିଏମ୍। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। ଏହା ସହ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବାର ଅଛି। ତେବେ ଆଇନଗତ ପ୍ରକ୍ରିୟା କାରଣରୁ ସମ୍ବଲପୁର ଓ ରାଉରକେଲାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇନଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିଲ୍ଲୀରେ ଆଉ 4 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ସମ୍ପ୍ରତି 9 ଜଣ ଓମିକ୍ରନ୍ ରୋଗୀ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଜଣେ ରୋଗୀଙ୍କୁ ଘରକୁ ବିଦା କରିଦିଆଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କ ମଧ୍ୟରୁ କାହାରି ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ନାହିଁ। ଜୈନ ଆହୁରି ମଧ୍ୟ କହିଛନ୍ତି, ଏବେ ଏଲ୍ଏନ୍ଜେପି ହସ୍ପିଟାଲରେ 40 ଜଣ କୋଭିଡ ରୋଗୀ ଭର୍ତ୍ତି ହୋଇଛନ୍ତି। ଆଜି ସକାଳ 8ଟା ସନ୍ଦିଗ୍ଧ ବିମାନ ବନ୍ଦରରୁ ଆସିଛନ୍ତି। ବିମାନ ବନ୍ଦରରୁ ଆସୁଥିବା ଅନେକ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ୁଛି। ତେବେ ଏଲ୍ଏନ୍ଜେପି ହସ୍ପିଟାଲରେ କେବଳ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଏକ ୱାର୍ଡ ବ୍ୟବସ୍ଥା କରାଯାଇଛି। ଏହି ୱାର୍ଡର ଶଯ୍ୟା ସଂଖ୍ୟା 40ରୁ 100କୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଓମିକ୍ରନ୍ ଭ୍ୟାରିଆଣ୍ଟର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଛି ବୋଲି ଗୁରୁବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରୀ ଜୈନ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ କଂଗ୍ରେସ ବିଜେଡି ମୁହାଁମୁହିଁ। ଜଟଣୀ ଦାରୁଠେଙ୍ଗରେ ବିଜେଡି ନେତାଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଦାରୁଠେଙ୍ଗରେ ଦୁଇ ରାଜନୈତିକ ଦଳ କର୍ମୀ ମୁହାଁମୁହିଁ ହୋଇଛନ୍ତି। ସରକାର ପ୍ରୋଟୋକଲ ଭାଙ୍ଗି ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଜଟଣୀର ବିଧାୟକ ସୁର ରାଉତରାୟ ହେଲେ ସେ ସ୍ୱାସ୍ଥ୍ୟ କାର୍ଡ ନ ବାଣ୍ଟି କିପରି ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ବାଣ୍ଟିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଉପସ୍ଥିତ ଥିଲେ। କଂଗ୍ରେସ କର୍ମୀମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସତସଙ୍ଗର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ମହାପ୍ରୟାଣ। 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ପୁରା ଦେଶରେ ଶୋକର ଛାୟା। କୋଟି ହୃଦୟର ଆରାଧ୍ୟ ସତସଂଘର ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ମହାପ୍ରୟାଣ ହୋଇଛି। ଆଜି ସକାଳ 9ଟା 40 ମିନିଟ୍ରେ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ମିଶନ ହସ୍ପିଟାଲରେ 89 ବର୍ଷ ବୟସରେ ଶ୍ରୀ ଶ୍ରୀ ଦାଦା ଇହଲୀଳା ସମ୍ବରଣ କରିଛନ୍ତି। ଗୁରୁବାର ଡାକ୍ତରଖାନା ପକ୍ଷରୁ ଶ୍ରୀ ଶ୍ରୀ ଦାଦାଙ୍କର ବିୟୋଗ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଗତ କିଛିଦିନ ଧରି ସେ ଅସୁସ୍ଥତା ହେତୁ ମିଶନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭାରତ ଓ ବିଦେଶରେ ଥିବା କୋଟି କୋଟି ସତସଙ୍ଗୀ ଅଭିଭାବକହୀନ ହୋଇପଡ଼ିଥିବା ସହ ଦେଶର ଆଧ୍ୟାତ୍ମିକ ପରିସରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବୈଦିକ ବିଧିମତେ ଆଚାର୍ଯ୍ୟ ଦେବଙ୍କର ଶେଷକୃତ୍ୟ ଦକ୍ଷିଣ ଦୁର୍ଗାପୁରସ୍ଥିତ ସତସଙ୍ଗ ବିହାର ପରିସରରେ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 19 ବର୍ଷ ପରେ ଜେଲରୁ ଖଲାସ ହେଲେ ଆଜୀବନ କଏଦୀ। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ ମୟୂରଭଞ୍ଜର ହାବେଳ ସିନ୍ଧୁ। ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ବ୍ୟକ୍ତି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ହାବେଳ ସିନ୍ଧୁ। 2003ରେ ଏହି ହତ୍ୟା ଘଟଣା ଘଟିଥିଲା। ଏହାପରଠାରୁ ସେ ଜେଲରେ ଥିଲେ।
ପାଖାପାଖି 19 ବର୍ଷ ଜେଲରେ ରହିବା ପରେ ହାବିଲ ସିନ୍ଧୁ ବାରିପଦା ମଣ୍ଡଳ କାରାଗାରରୁ ମୁକ୍ତ ହୋଇଛନ୍ତି। 18 ବର୍ଷ 11 ମାସ ରହି ନିର୍ଦ୍ଦୋଷରେ ଖଲାସ ହେବା ପରେ ସେ ଆତ୍ମବିଭୋର ହୋଇଛନ୍ତି। 2005ରେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଚାର କରି ହାବିଲଙ୍କୁ ଦଣ୍ଡିତ କରିଥିଲେ। ଏହାପରେ ହାବିଲ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ପୁଣି ଥରେ ରାୟ ଶୁଣାଇଥିଲେ। ଆଉ 11 ସାକ୍ଷୀ, 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଗିରଫ ଅଭିଯୁକ୍ତଙ୍କୁ ଖଲାସ କରିଛନ୍ତି ବାରିପଦାର ଜିଲ୍ଲା ଦୌରା ଜଜ୍ କୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼, ଜଣେ ଯୁବତୀଙ୍କ ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାକୁ ରହସ୍ୟମୟ କରାଇ ପକାଇଛି ଜଣେ ଯୁବତୀଙ୍କ ସମ୍ପୃକ୍ତି। ଚକ୍ରପଡ଼ାର ଜଣେ ଯୁବତୀଙ୍କୁ ପୂର୍ବରୁ ପୋଲିସ ପଚରାଉଚରା କରିଥିବା ବେଳେ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ଡକାଇଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚର ଡାକରାରେ ଏହି ଯୁବତୀ ପୁରୀ ବାସାଳିସାହି ଥାନାରେ ହାଜର ହୋଇପାରନ୍ତି। ତେବେ ପୁରା ମାମଲାରେ ଏହି ଯୁବତୀଙ୍କ ସମ୍ପୃକ୍ତି କ'ଣ ରହିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚକ୍ରପଡ଼ାରେ ମାଙ୍କ ସହ ଭଡ଼ା ଘର ନେଇ ରହୁଛନ୍ତି ଯୁବତୀ। 11 ତାରିଖରେ ଭୋଜି ଖାଇବା ପରେ ପରଦିନ ଚିତ୍ତରଞ୍ଜନ ଓ ତାଙ୍କ ଘନିଷ୍ଠ ବନ୍ଧୁ ଜଗନ୍ନାଥ ଯେଉଁଆଡ଼େ ଯାଇଥିଲେ, ତାକୁ ନେଇ ସନ୍ଦେହ ଉପୁଜିଥିଲା। ଦୁର୍ଘଟଣା ଘଟିଥିବା ରାସ୍ତା କୌଣସି ମୁଖ୍ୟ ରାସ୍ତାକୁ ସଂଯୋଗ କରୁନଥିବା ବେଳେ ସେମାନେ କାହିଁକି ଏହି ରାସ୍ତାରେ ଗଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଶଙ୍କା କରାଯାଉଛି, ସମ୍ପୃକ୍ତ ଯୁବତୀଙ୍କ ଘରକୁ ବାରମ୍ବାର ଯାଉଥିବାରୁ ଘଟଣା ଦିନ ମଧ୍ୟ ଯିବା ପାଇଁ ଚାହୁଁଥିଲେ। ତେବେ ସଞ୍ଜୟଙ୍କ ସହଯୋଗୀ ମୃତ ଚିତ୍ତରଞ୍ଜନ ମାମଲାର ଛାନଭିନ କରିବାକୁ ପୁରୀ ବାସେଳିସାହି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ପ୍ରଥମେ ଗଡ଼ ମୃଗଶିରାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ଭାର୍ଗବୀ ନଦୀ କୂଳରେ ପହଞ୍ଚି ଘଟଣାସ୍ଥଳର ଅନୁଧ୍ୟାନ କରୁଛନ୍ତି। ଯେଉଁ ବ୍ରିଜ୍ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା, ସେହିଠାରୁ ତଦନ୍ତ ଆରମ୍ଭ ହୋଇଛି। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ତଦନ୍ତ ଭାର ହାତକୁ ନେବା ପରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଚଳାଇଛି। ଗତକାଲି ଏହି ଟିମ୍ ପୁରୀରେ ପହଞ୍ଚି ସଦର ଥାନା ପୋଲିସ ନିକଟରୁ ତଦନ୍ତ ଭାର ଗ୍ରହଣ କରିଥିଲେ। ଚିତ୍ତରଞ୍ଜନଙ୍କୁ ଭୋଜିରେ ସାମିଲ ହେବା ପାଇଁ ଗାଡ଼ିରେ ବସାଇ ନେଇଥିବା ଜଗନ୍ନାଥଙ୍କ ସମେତ ମୋଟ 5 ଜଣଙ୍କୁ ଜେରା କରିଥିଲା ପୁରୀ ଜିଲ୍ଲା ପୋଲିସ। ତେବେ ଏହି ସମସ୍ତ ସନ୍ଦିଗ୍ଧଙ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେବ। 10ରୁ 12 ତାରିଖ ଭିତରେ ଚିତ୍ତରଞ୍ଜନଙ୍କ ମୋବାଇଲ ସମେତ ଅନ୍ୟ ସମସ୍ତଙ୍କ ମୋବାଇଲ କଲ୍ ଡିଟେଲ୍ସର ପ୍ରାଥମିକ ଭାବେ ଯାଞ୍ଚ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। ଏଣିକି 21 ବର୍ଷ ପୂର୍ବରୁ ଝିଅଙ୍କ ବିବାହ ମନା। ବିବାହ ବୟସରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। 18 ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା 21 ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ। ଏହା ସମସ୍ତ ଧର୍ମ ଓ ବର୍ଗ ପାଇଁ ଲାଗୁ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ପୁଅ ଏବଂ ଝିଅଙ୍କ ବିବାହ ବୟସ 21 ହୋଇଛି। 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଝିଅଙ୍କ ବିବାହ ବୟସ ସୀମା ବଢ଼ାଇବା ନେଇ ଇଙ୍ଗିତ କରିଥିଲେ। ଏହାପରେ 10 ଜଣିଆ ଟାସ୍କ ଫୋର୍ସ ଗଠିତ ହୋଇଥିଲା। ଏହି ଟିମ୍ ସ୍କୁଲ, କଲେଜ, ଆଇନ ବିଶେଷଜ୍ଞ, ନାଗରିକ ସଂଗଠନଗୁଡ଼ିକର ପରାମର୍ଶ ନେଇଥିଲେ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଏହି ଟିମ୍। ବିବାହ ବୟସର ପରିବର୍ତ୍ତନ ପାଇଁ ମୁଖ୍ୟତଃ ଚାରୋଟି ଆଇନରେ ସଂଶୋଧନ ହେବ। ଏଥିପାଇଁ ଟାସ୍କ ଫୋର୍ସ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରିଛି। ଅନ୍ତିମ ଥର ପାଇଁ 1978ରେ ବିବାହ ଆଇନରେ ପରିବର୍ତ୍ତନ ହୋଇଥିଲା। ଏହା ପୂର୍ବରୁ ଶାରଦା ଆକ୍ଟ 1929ରେ ପରିବର୍ତ୍ତନ ହୋଇ ବିବାହ ବୟସ ସୀମା 15ରୁ 18 ହୋଇଥିଲା। ୟୁନିସେଫର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିବର୍ଷ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ ହେଉଛି। ପୂର୍ବ ଜନଗଣନା ରିପୋର୍ଟ ଅନୁଯାୟୀ 18ରୁ 21 ବର୍ଷ ମଧ୍ୟରେ ଦେଶରେ ଯୁବତୀଙ୍କ ସଂଖ୍ୟା 16 କୋଟି ଥିଲା। ଦେଖା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶୀୟ ବିପଦ। ଆଗାମୀ 48 ଘଣ୍ଟାରେ ପୃଥିବୀ ପାଖ ଦେଇ ଗତି କରିବ ବିରାଟ ପଥର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ମହାକାଶୀୟ ପଥର ଖଣ୍ଡ। ଆସନ୍ତା 48 ଘଣ୍ଟା ଏହି କାରଣରୁ ପୃଥିବୀ ପାଇଁ ବେଶ ଜରୁରୀ ରହିବ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏହାକୁ ନେଇ ରଖିଛି କଡ଼ା ନଜର। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ବିଶାଳ ମହାକାଶୀୟ ବସ୍ତୁଟି ଏକ ଆଷ୍ଟ୍ରଏଡ୍ ବା ପଥର ଖଣ୍ଡ। ନାସା ଏହାର ନାମକରଣ ରଖିଛି 2003 SD 220 ରଖିଛି। ଆମିସ୍ ଏକ୍ସପ୍ଲୋରେସନ୍ ସେଣ୍ଟର ଏହାକୁ ବିପଜ୍ଜନକ ମହାକାଶୀୟ ପଥର ଖଣ୍ଡ ଶ୍ରେଣୀରେ ସ୍ତରକୁ ପ୍ରଥମେ ଠାବ କରିଥିଲା। 2003 SD 220 ନାମକ ଏହି ବିଶାଳ ମହାକାଶୀୟ ପଥର ଖଣ୍ଡଟି ଶୁକ୍ର ଏବଂ ପୃଥିବୀ ମଧ୍ୟରେ ରହିଥିବା କକ୍ଷ ପଥର ଘୁରି ବୁଲୁଛି। ତେଣୁ ଯଦି କୌଣସି ଧୂମକେତୁ, କ୍ଷୁଦ୍ରଗ୍ରହ, ଉପଗ୍ରହ ପରି ମହାକାଶ ଜିନିଷ ପୃଥିବୀଠାରୁ 74 ଲକ୍ଷ କିଲୋମିଟର ଦୂରତା ମଧ୍ୟରେ ଆସୁଥାଏ, ତାହାକୁ ବିପଜ୍ଜନକ ଶ୍ରେଣୀରେ ରଖାଯାଇଥାଏ। ପୃଥିବୀଠାରୁ 19 କୋଟି କିଲୋମିଟର ମଧ୍ୟରେ ଅତିକ୍ରମ କରୁଥିବା କୌଣସି ଦ୍ରୁତ ଗତିର ବସ୍ତୁକୁ ନାସା ନିୟର ଆର୍ଥ ଅବଜେକ୍ଟ ବା ପୃଥିବୀର ନିକଟତମ ବସ୍ତୁ ତାଲିକାରେ ରଖିଥାଏ। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ଦୈନିକ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ ଚିହ୍ନଟ ହେଲେଣି 78,000ରୁ ଅଧିକ ଆକ୍ରାନ୍ତ। ବ୍ରିଟେନରେ ଦୈନିକ ସଂକ୍ରମଣରେ ରେକର୍ଡ ପରିମାଣର ବୃଦ୍ଧି। ବୁଧବାର ବ୍ରିଟେନରେ 78,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେବା କରୋନାକୁ ନେଇ ସତର୍କ ଘଣ୍ଟି ବଜାଇ ଦେଲେଣି। ବୁଧବାର 78,610 ନୂଆ ପଜିଟିଭ ଚିହ୍ନଟ ହେବା ପରେ ବ୍ରିଟେନରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ମିଲିୟନ ଅତିକ୍ରମ କରିଛି। ଗତ ଜାନୁଆରୀରେ ବ୍ରିଟେନରେ କରୋନା ସଂକ୍ରମଣର ଏପରି ହାର ଦେଖିବାକୁ ମିଳିଥିଲା। ବ୍ରିଟେନରେ ମୋଟ ଜନସଂଖ୍ୟା 67 ମିଲିୟନ। ଏହା ମଧ୍ୟରୁ 11 ମିଲିୟନ କରୋନା ସଂକ୍ରମିତ ହେବା ବ୍ରିଟେନ ସରକାରଙ୍କ ଚିନ୍ତା ବଢ଼ାଇ ଦେଲାଣି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାକୁ କରୋନାର ସାମୁଦ୍ରିକ ତରଙ୍ଗ ଭଳି ଦର୍ଶାଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ବଢ଼ି ଚାଲିଥିବା ଏପରି ସଂକ୍ରମଣ ଉପରେ ରୋକ ଲଗାଇବାକୁ କଠୋର କଟକଣା ଲାଗୁ କରିବା ନେଇ ବିଚାର କରୁଛନ୍ତି ବ୍ରିଟେନ ସରକାର। ଦେଖିବା ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନରେ ରହିପାରିବେନି ଓମିକ୍ରନ୍ ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଓମିକ୍ରନ୍ ଦ୍ୱାରା ପଜିଟିଭ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ କରାଯାଇଛି। ସେମାନେ ଯେପରି ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ ବ୍ୟବସ୍ଥା ନାହିଁ। ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ଠାରୁ 5 ଗୁଣ ଅଧିକ ସଂକ୍ରାମକ। ଆକ୍ରାନ୍ତମାନଙ୍କ ମଧ୍ୟରେ କେତେ ଜଣ ହସ୍ପିଟାଲରେ ଭର୍ତ୍ତି ହେବେ, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଆକ୍ରାନ୍ତଙ୍କଠାରେ କୋଭିଡ ଭଳି ଲକ୍ଷଣ ପ୍ରକାଶ ପାଉଛି। ବର୍ତ୍ତମାନ ଅଧିକ ରୋଗୀ ନଥିବାରୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲଗୁଡ଼ିକୁ ଷ୍ଟାଣ୍ଡ ବାଇ ମୋଡରେ ରଖାଯାଇଛି। ଆବଶ୍ୟକ ସ୍ଥଳେ 2ରୁ 3 ଦିନ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ସ୍ଥାନୀୟ ଲୋକ ପ୍ରତିନିଧି, ଗାଁ ମୁଖିଆ ସୂଚନା ଦେଲେ ମଧ୍ୟ ସର୍ଭିଲାନ୍ସକୁ ଅଣାଯାଇ ଟେଷ୍ଟ କରାଯିବ। ଗତ 24 ଘଣ୍ଟାରେ ରାଜ୍ୟରେ 173 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 98 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 75 ରହିଛି। 18 ବର୍ଷରୁ କମ୍ ବର୍ଗର 26 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖା ପ୍ରତି ଖବର, ନୂଆ ସିଡିଏସ୍ ହେଲେ ନରଭାନେ। ତିନି ଜଣ ସେବା ମୁଖ୍ୟଙ୍କୁ ନେଇ ଗଠିତ ସେନା ମୁଖ୍ୟଙ୍କ ଅଧ୍ୟକ୍ଷ ଭାବେ ଆର୍ମି ଚିଫ୍ ଜେନେରାଲ ଦାୟିତ୍ୱ ନେଲେ ଏମ୍ ନରଭାନେ। ଡିସେମ୍ବର 8ରେ ଅର୍ ହେଲିକପ୍ଟର ଘଟଣାରେ ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରେ ଏହି ପଦ ଖାଲି ପଡ଼ିଥିଲା। ନରଭାନେ ତିନି ସେନା ଅଧିକାରୀଙ୍କଠାରୁ ବରିଷ୍ଠ ହୋଇଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ସିଡିଏସ୍ ବିପିନ ରାଉତଙ୍କ ପରେ ନରଭାନେ ହିଁ ଏହି ପଦବୀରେ ବସିଲେ ବୋଲି କଳ୍ପନା କରାଯାଉଥିଲା। ଏହି ଦାୟିତ୍ୱ ନେବା ସମୟରେ ନରଭାନେ କହିଥିଲେ ଯେ ସିଡିଏସ୍ ବିପିନ ରାଉତ ଯାହା କରିଯାଇଛନ୍ତି, ତାହାକୁ ଭୁଲି ହେବନି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ମୁଁ ମଧ୍ୟ ଦେଶ ପାଇଁ କିଛି କରି ଦେଖାଇବି ବୋଲି ଆଶା ରଖୁଛି। ଏହି ଶେଷରେ ସେ ସ୍ୱର୍ଗତ ରାଉତ ଓ ତାଙ୍କ ସହ ଶହୀଦ ହୋଇଯାଇଥିବା ଟିମ୍ ମେମ୍ବରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଖା ପ୍ରତି ଖବର, ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି। ଆଜିଠୁ ନୂଆ ନିୟମ। ପୁରୀ ଶ୍ରୀମନ୍ଦିର ପାଇଁ ଶ୍ରୀମନ୍ଦିର ପ୍ରଶାସନ ସାନି ଗାଇଡଲାଇନ୍ ଜାରି କରିଛି। ଆଜିଠାରୁ ସକାଳ 5:30ରୁ ରାତି 9:30 ଯାଏଁ ଶ୍ରୀମନ୍ଦିର ଖୋଲା ରହିବ। ସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଯେତେବେଳେ ଖୋଲା ରହିବ, ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏନେଇ ବିସ୍ତୃତ ଭାବେ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ପୁନର୍ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଆସନ୍ତା ଡିସେମ୍ବର 31 ଓ ଜାନୁଆରୀ 1 ନୂଆବର୍ଷରେ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିବ। ଅଧିକ ଭିଡ଼କୁ ଦୃଷ୍ଟି ରଖି ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହ ପୂର୍ବ ଭଳି ପ୍ରତି ରବିବାର ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ବଳବତ୍ତର ରହିଛି। ଏଥିସହ ବନକ ଲାଗି ଓ ପଇତା ଲାଗି ସମୟରେ ଜୟ ବିଜୟ ଦ୍ୱାର ଓ ବେହରଣ ଦ୍ୱାର ବନ୍ଦ ରହିବ। ନଭେମ୍ବର 14, 15ରେ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ନଭେମ୍ବର 14ରେ ଶ୍ରୀମନ୍ଦିରରେ ସାନିଟାଇଜ୍ ହେବାକୁ ଥିବାବେଳେ ନଭେମ୍ବର 14ରେ ବଡ଼ ଏକାଦଶୀ ପଡ଼ୁଛି। ତେଣୁ ଏହି 2 ଦିନ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଭିଡ଼ ଆଶଙ୍କାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ନଭେମ୍ବର 4ରେ ଦୀପାବଳି ଦିନ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚାରି ସୂତ୍ରୀ ନିର୍ବାଚନୀ ସଂସ୍କାର ପ୍ରକ୍ରିୟା। ନୂଆ ଭୋଟରଙ୍କୁ ମିଳିବ ଚାରୋଟି ପଞ୍ଜୀକରଣ ସୁଯୋଗ। ଆଧାର ସହିତ ଲିଙ୍କ ହେବ ଭୋଟର ଆଇଡି। କେନ୍ଦ୍ର ସରକାରଙ୍କ ନିର୍ବାଚନ ସଂସ୍କାର ସମ୍ପର୍କରେ ଘୋଷଣା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନିର୍ବାଚନୀ ସଂସ୍କାର ପ୍ରକ୍ରିୟାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସଂସ୍କାର ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି। ଚାରୋଟି ନୂତନ ପ୍ରସ୍ତାବକୁ ଲାଗୁ କରାଯାଇଥିବା ବେଳେ ଏହା ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବ ବୋଲି କୁହାଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ମଧ୍ୟ ସଫଳତାର ସହିତ ପାଳନ କରାଯାଇଛି। ଆସନ୍ତା 5 ରାଜ୍ୟ ନିର୍ବାଚନ ପୂର୍ବରୁ ଏହି ସଂସ୍କାର ଲାଗୁ କରାଯାଇଛି। ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କ କରାଯାଉଥିବା ବେଳେ ବର୍ତ୍ତମାନ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରାଯିବ। ଏହା ନିର୍ବାଚନକୁ ଦୁର୍ନୀତିମୁକ୍ତ କରିହେବ। ତେବେ ଏହି ଲିଙ୍କ କରିବା ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ରଖାଯାଇଛି।
ପ୍ରଥମ ଥର ଭୋଟ ପ୍ରଦାନ କରୁଥିବା ଭୋଟରଙ୍କ ପଞ୍ଜୀକରଣ ପାଇଁ ରହିଥିବା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି। ପୂର୍ବରୁ କେବଳ 1 ଜାନୁଆରୀ ସୁଦ୍ଧା ପ୍ରଥମ ଥର ଭୋଟରଙ୍କ ପଞ୍ଜୀକରଣ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ଚାରିଥରକୁ ବୃଦ୍ଧି କରାଯାଇଛି। ପ୍ରତି 3 ମାସରେ ଥରେ ଲେଖାଏଁ ପଞ୍ଜୀକରଣକୁ ସୁଯୋଗ ମିଳିବ। ସେହିପରି ନିର୍ବାଚନ କ୍ଷେତ୍ରରେ ରହିଥିବା ଲିଙ୍ଗଗତ ପ୍ରଭେଦକୁ ଦୂର କରିବାକୁ ପ୍ରୟାସ କରାଯାଇଛି। ପୂର୍ବରୁ ସର୍ଭିସ ଅଫିସରଙ୍କ ପତ୍ନୀମାନଙ୍କୁ ଭୋଟ କରିବାର ଅଧିକାର ମିଳୁଥିବା ବେଳେ ବର୍ତ୍ତମାନ ସର୍ଭିସ ଅଫିସରଙ୍କ ସ୍ୱାମୀ ମଧ୍ୟ ଭୋଟ କରିପାରିବେ। ସ୍କୁଲରେ ନିର୍ବାଚନକୁ ନେଇ ବିବାଦ ସୃଷ୍ଟି ହେଉଥିବା କାରଣରୁ ବର୍ତ୍ତମାନ ଅନ୍ୟ କୌଣସି ସ୍ଥାନରେ ନିର୍ବାଚନ ଅନୁଷ୍ଠିତ କରିପାରିବେ ନିର୍ବାଚନ ଅଧିକାରୀ। ଚଳିତ ଶୀତକାଳୀନ ଅଧିବେଶନରେ ସରକାର ଏହି ବିଲ୍ଗୁଡ଼ିକୁ ପେଶ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଜାଡ଼। ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବା ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ାଇବ। ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଗତ 24 ଘଣ୍ଟାରେ ଓଡ଼ିଶା ପାଗ ସାଧାରଣତଃ ଶୁଖିଲା ରହିଥିଲା। ପାଖାପାଖି 19 ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫୁଲବାଣୀରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ମାଲକାନଗିରି, କୋରାପୁଟ ଆଦି ପରି କେତେକ ଜିଲ୍ଲାରେ ସ୍ୱଳ୍ପ କୁହୁଡ଼ି ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶାରେ ରାତ୍ରିକାଳୀନ ତାପମାତ୍ରା 0.5ରୁ 1.5 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 0.5ରୁ 2 ଡିଗ୍ରୀ ଯାଏଁ ତଳକୁ ଖସିଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ଫୁଲବାଣୀରେ 10.0 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ, କେନ୍ଦୁଝରରେ 11.2 ଡିଗ୍ରୀ, ସୁନ୍ଦରଗଡ଼ରେ 12.0 ଡିଗ୍ରୀ, ସୋନପୁରରେ 12.4 ଡିଗ୍ରୀ, ଭବାନୀପାଟଣାରେ ତାପମାତ୍ରା 12.9 ଡିଗ୍ରୀ ରେକର୍ଡ କରାଯାଇଛି। ଠିକ୍ ସେହିପରି ବାଲେଶ୍ୱରରେ 14.6 ଡିଗ୍ରୀ, ଚାନ୍ଦବାଲିରେ 13.2 ଡିଗ୍ରୀ, କଟକରେ 14.5 ଡିଗ୍ରୀ, ପାରାଦୀପରେ 16.8 ଡିଗ୍ରୀ, ଭୁବନେଶ୍ୱରରେ 14.5 ଡିଗ୍ରୀ, ଗୋପାଳପୁରରେ 17.2 ଡିଗ୍ରୀ, ପୁରୀରେ 18.1 ଡିଗ୍ରୀ, ଅନୁଗୁଳରେ 14.6 ଡିଗ୍ରୀ, ବାରିପଦାରେ 14.0 ଡିଗ୍ରୀ, ସମ୍ବଲପୁରରେ 14.0 ଡିଗ୍ରୀ, ହୀରାକୁଦରେ 13.2 ଡିଗ୍ରୀ, ତାଳଚେରରେ 14.0 ଡିଗ୍ରୀ, ଭବାନୀପାଟଣାରେ 12.9 ଡିଗ୍ରୀ, ବଲାଙ୍ଗୀରରେ 13.6 ଡିଗ୍ରୀ, କୋରାପୁଟରେ 13.8 ଡିଗ୍ରୀ, ଟିଟିଲାଗଡ଼ରେ 11.3 ଡିଗ୍ରୀ, ମାଲକାନଗିରିରେ 15.5 ଡିଗ୍ରୀ, ସୋନପୁରରେ 12.4 ଡିଗ୍ରୀ, ନୟାଗଡ଼ରେ 15.0 ଡିଗ୍ରୀ, ବୌଦ୍ଧରେ 15.0 ଡିଗ୍ରୀ, ଛତ୍ରପୁରରେ 18.0 ଡିଗ୍ରୀ, ପାରଳାଖେମୁଣ୍ଡିରେ 18.0 ଡିଗ୍ରୀ ଓ ରାୟଗଡ଼ାରେ 19.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍ ଟୁଡେ। ଶସ୍ତା ହେଲା ସୁନା, ରୂପାର ଦାମ ବି କମିଲା। ଜାଣନ୍ତୁ ଆଜିର ମୂଲ୍ୟ। ଆଜି ପୁଣି ଥରେ ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ଆଜି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଯାହାକି ସୁନା ଫେବୃଆରୀ ଫ୍ୟୁଚର 0.46% ହ୍ରାସ ପାଇଛି। ଏହି ହ୍ରାସ ପରେ ଆଜି ସୁନା 10 ଗ୍ରାମ ପ୍ରତି 48,080 ଟଙ୍କାରେ କାରବାର କରୁଛି। ଏଥିସହିତ ଆଜି ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିଛି। ଆଜି ରୂପା 1.20% ହ୍ରାସ ପାଇ 60,000 ଟଙ୍କା ହୋଇଯାଇଛି। ରେକର୍ଡ ମୂଲ୍ୟଠାରୁ ପ୍ରାୟ 8500 ଟଙ୍କା ଶସ୍ତା ହେଲା। ଗତ ବର୍ଷ ଅଗଷ୍ଟ ମାସରେ ସୁନା ମୂଲ୍ୟ ସର୍ବକାଳୀନ ଉଚ୍ଚ ହାରରେ ପହଞ୍ଚିଥିଲା। 2020 ଅଗଷ୍ଟରେ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 55,400 ଟଙ୍କା ଥିଲା। ଯଦି ଆମେ ଆଜିର ମୂଲ୍ୟକୁ ସର୍ବକାଳୀନ ସୁନା ହାର ସହିତ ତୁଳନା କରୁ, ତେବେ ସୁନା ଏହାର ରେକର୍ଡ ମୂଲ୍ୟକୁ ପ୍ରାୟ 8500 ଟଙ୍କା ଶସ୍ତା ହୋଇଯାଇଛି। ଏକ ମିସ୍ କଲ୍ ଦେଇ ସୁନା ହାର ଜାଣନ୍ତୁ। ଆପଣ ଘରେ ବସି ଏହି ହାରଗୁଡ଼ିକୁ ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ନମ୍ବରରେ, ଯାହାକି ରହିଛି 8955664433ରେ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଆପଣଙ୍କ ଫୋନରେ ଏକ ମେସେଜ ଆସିବ, ଯେଉଁଥିରେ ଆପଣ ସର୍ବଶେଷ ହାର ଯାଞ୍ଚ କରିପାରିବେ, ଯାହାକି ପ୍ରତିଦିନର ସୁନା ଦର, ରୂପା ଦର କେତେ ରହିଛି ଜାଣିପାରିବେ। ଏହି ଉପାୟରେ ଆପଣ ସୁନାର ଶୁଦ୍ଧତା ମଧ୍ୟ ଯାଞ୍ଚ କରିପାରିବେ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ବିଆଇଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଆପଣ ଏହା ସହିତ ଜଡ଼ିତ କୌଣସି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଯଦି ଏହି ଆପ୍ରେ ଦ୍ରବ୍ୟର ଲାଇସେନ୍ସ, ପଞ୍ଜୀକରଣ ଓ ହଲମାର୍କ ଭୁଲ ବୋଲି ଜଣାପଡ଼େ, ତେବେ ଗ୍ରାହକ ତୁରନ୍ତ ଏହା ଉପରେ ଅଭିଯୋଗ କରିପାରିବେ। ଏହି ଆପ୍ ମାଧ୍ୟମରେ ଗ୍ରାହକ ତୁରନ୍ତ ଅଭିଯୋଗ ପଞ୍ଜୀକରଣ ବିଷୟରେ ସୂଚନା ପାଇପାରିବେ। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁନାର ଦର କେତେ ରହିଛି, ଆମକୁ ନିହାତି ଛୋଟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସେପଟେ ମାଡ଼ି ଆସୁଛି କରୋନାର ଓମିକ୍ରନ୍ ଭାରିଆଣ୍ଟ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ।
ସଚେତନ ରୁହନ୍ତୁ। ପୁଣି ଫେରିପାରେ ଲକଡାଉନ, ସଟଡାଉନ। ତେବେ ଜାନୁଆରୀ ଏବଂ ଫେବୃଆରୀ ମାସରେ ପିକ୍ରେ ରହିବ କରୋନାର ଓମିକ୍ରନ୍ ଭାରିଏଣ୍ଟ, ଯାହାକି ଏକଥା ହୁ କହିଛି WHO, world health organisation. ଯାହାକି ଆମକୁ ସତର୍କ ରହିବାକୁ ପଡ଼ିବ, କରୋନା ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ, ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ସଚେତନ ରହିବାକୁ ପଡ଼ିବ। ସତର୍କ ରହିଲେ ସୁରକ୍ଷିତ ରହିପାରିବା।